ମାର୍ଚ୍ଚ 29 ମଧ୍ୟରେ ଇମ୍ରାନଙ୍କୁ ଗିରଫ କରିବାକୁ କୋର୍ଟର ନିର୍ଦ୍ଦେଶ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଛା ଛାଡୁନି ସମସ୍ୟା। ପୂର୍ବରୁ ଅନେକ ବିବାଦ ଭିତରେ ଫସି ରହିଥିବା ଇମ୍ରାନଙ୍କ ନାଁରେ ପୁଣି ଥରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। କୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଇସଲାମାବାଦ ଜିଲ୍ଲା କୋର୍ଟରେ ମହିଳା ବିଚାରପତି ଜେବା ଚୌଧୁରୀଙ୍କୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଧମକପୂର୍ଣ୍ଣ ଭାଷଣ ଦେବା ଘଟଣାରେ ଏହି ଗିରଫ ପରୱାନା ଜାରି କରାଯାଇଛି। ମାର୍ଚ୍ଚ 29 ଭିତରେ ଇମ୍ରାନଙ୍କୁ ଗିରଫ କରି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମିଳିବା ପରେ ଇମ୍ରାନଙ୍କୁ ଗିରଫ କରିବା ପାଇଁ ଲାହୋର ଅଭିମୁଖେ ଯାତ୍ରା କରିଛି ଇସଲାମାବାଦ ପୋଲିସ। ମାର୍ଚ୍ଚ 29 ମଧ୍ୟରେ ଇମ୍ରାନଙ୍କୁ ଗିରଫ କରିବାକୁ କୋର୍ଟର ନିର୍ଦ୍ଦେଶ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଛା ଛାଡୁନି ସମସ୍ୟା। ପୂର୍ବରୁ ଅନେକ ବିବାଦ ଭିତରେ ଫସି ରହିଥିବା ଇମ୍ରାନଙ୍କ ନାଁରେ ପୁଣି ଥରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। କୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଇସଲାମାବାଦ ଜିଲ୍ଲା କୋର୍ଟରେ ମହିଳା ବିଚାରପତି ଜେବା ଚୌଧୁରୀଙ୍କୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଧମକପୂର୍ଣ୍ଣ ଭାଷଣ ଦେବା ଘଟଣାରେ ଏହି ଗିରଫ ପରୱାନା ଜାରି କରାଯାଇଛି। ମାର୍ଚ୍ଚ 29 ଭିତରେ ଇମ୍ରାନଙ୍କୁ ଗିରଫ କରି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମିଳିବା ପରେ ଇମ୍ରାନଙ୍କୁ ଗିରଫ କରିବା ପାଇଁ ଲାହୋର ଅଭିମୁଖେ ଯାତ୍ରା କରିଛି ଇସଲାମାବାଦ ପୋଲିସ।